मैं खामखा चला चला और बढ़ता गया।
ହ୍ୟାଲୋ ଭାଇମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏକ ନ୍ୟୁ ଭିଡ଼ିଓକୁ, ଯାହାକି ଆଜି ଆମେ ଆସି ଯାଇଛନ୍ତି ପୁଣି ଏକ ନ୍ୟୁ ବ୍ଲଗ୍ ସହିତ। ଠିକ୍ ଅଛି, ଯାହାକି ଆପଣମାନଙ୍କୁ ମୁଁ ମୋ ଗାଁର ପୁରା ଟୁର୍ ବୁଲେଇକି ଦେଖେଇଛି, ମୋ ଗାଁ କେଉଁ ଭଳିଆ ଆଉ କେତେ ବଡ଼ ଗାଁ। ଠିକ୍ ଅଛି, ଆପଣମାନେ ତ ଜାଣି ଯାଇଥିବେ ମୋ ଗାଁଟି କେତେ ବଡ଼ ଆଉ
ये बड़ी अच्छी बात कही आप।
ସବୁ ଗାଁ ଠାରୁ ଭାଇ ଅଲଗା, ମାନେ ବୁଝିପାରୁଥିବ। ଇଣ୍ଡିପେଣ୍ଡେନ୍ସ ଡେରେ ଯଦି ଭିଡ଼ିଓ ଦେଖିନା ଯାଇ ଦେଖିଥିବ କେତେ ବଡ଼ ଗାଁ ଆମର, ଆଉ ପର୍ବ ବି ଭାଇ ସେଇଭଳିଆ ପାଳନ ହୁଏ। ଆଉ ଆଜି ଆମେ କଥା ହେବା, ମାନେ ତ ମୋ ଗାଁର ପଡ଼ିଆ ଦେଖିଥିବ, ଠିକ୍ ଅଛି, ମାନେ କେତେ ବଡ଼ ପଡ଼ିଆ ଆପଣମାନେ ଦେଖିଥିବ। ତାହେଲେ ଟିକେ ଡାଉଟ୍ ଆସୁଥିବ ଯେ ଏତେ ବଡ଼ ପଡ଼ିଆ ଅଛି, ମାନେ ଭାଇ ପିଲା ବି ସେଇଭଳିଆ ହେଇଥିବେ। ଠିକ୍ ଅଛି, ଆପଣମାନେ ଠିକ୍ ଭାବିଛନ୍ତି, ପିଲା ବି ସେଇଭଳିଆ ଭାଇ ଡ୍ୟୁଜ୍ ବଲ୍ ପ୍ଲେୟାର ସବୁ। ଆମ ଗାଁ ପିଲାମାନେ ଇଏ ବିକି ବଲ୍ ଆଉ ଗୁରୁ ବଲ୍ ପ୍ଲେୟାର ନୁହଁ, ସବୁ ଡ୍ୟୁଜ୍ ବଲ୍ ଭାଇ। ଯାହାକି ସେଇ ଡ୍ୟୁଜ୍ ବଲ୍ ଖେଳିକି ଆମ ଗାଁ ପିଲା ଏତେ ଟ୍ରଫି ମାନେ କ୍ଲବ୍ରେ କରିସାରିଲେଣି ଭାଇମାନେ, ମାନେ ଆପଣମାନେ ବିଶ୍ୱାସ ବି କରିପାରିବେ ନାହିଁ। ସେଥିପାଇଁ ମୁଁ ଭାବିନି ଯେ ଆମ ଗାଁ ଉପରେ ଗୋଟେ ତ ଭିଡ଼ିଓ କରିଛି, ଆଉ ସେକେଣ୍ଡ ଭିଡ଼ିଓ କରିବା ଯେ ଆମ ଗାଁ ଯେଉଁ ଟ୍ରଫି ଆଣିଥିବା, ମାନେ ମ୍ୟାଚ୍ରେ ଯାଇକି ଜିତିକି ଭାଇ ଟ୍ରଫି ଆଣିଛନ୍ତି, ସେଇଟା ମୁଁ ଭାବିନି ବନେଇବା ପାଇଁ, ଆଉ ବନେଇଦେନି। ଠିକ୍ ଅଛି, ଆପଣମାନଙ୍କୁ ବି ଏ ଭିଡ଼ିଓଟି ବହୁତ ବଢ଼ିଆ ଲାଗିବ। ଆଉ ତାହେଲେ thank you ଭାଇମାନେ, ଆମର ଚ୍ୟାନେଲରେ 200 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଯଦି ଏ ଭିଡ଼ିଓରେ ନ୍ୟୁ ମାନେ ଚ୍ୟାନେଲ୍, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ, କାହିଁକିନା ଏଭଳି ମୋ ଗାଁ ବିଷୟରେ ଆହୁରି ବହୁତ କିଛି ଭିଡ଼ିଓ ଆସିବ। ଆଉ ଆମେ ବହୁତ ଜାଗାକୁ ବି ବୁଲିବାକୁ ଯିବା। ଠିକ୍ ଅଛି, ଏବେ ତ ଯାଇନାହାନ୍ତି, କାହିଁକିନା ଏବେ ଟିକେ ବର୍ଷା ଲଗାତାର ଲାଗିକି ରହୁଛି। ସେଥିପାଇଁ ଆଜି ମୁଁ ଭାବିଲି ମୋ ଗାଁର ଯେତିକି ଟ୍ରଫି ଅଛି ତା ଉପରେ ଭିଡ଼ିଓ କରି ଦେଖେଇଦେବି। ଆପଣମାନେ ଆମ ଘର ପାଖରେ ଯେଉଁଟା କ୍ଲବ୍ ଘର ଆପଣ ଦେଖିଥିବେ, କିନ୍ତୁ ହେଲେ ଆମ ଗାଁ ଭିତରେ ଯେଉଁ କ୍ଲବ୍ ଘର ଆପଣ ଦେଖିନଥିବେ, ତାହେଲେ ଭାଇମାନେ ବିଶ୍ୱାସ କରିପାରିବେନି। ଠିକ୍ ଅଛି, ଆଉ ସେଇ କ୍ଲବ୍ ଘରକୁ ଆଜି ଆମେ ଯିବା। ଆଉ ଆମ ଗାଁ ପିଲା ବି ଜାଣିନାହାନ୍ତି ଯେ ମୁଁ ଆଜି ଭିଡ଼ିଓ କରିବି। ଠିକ୍ ଅଛି, ମୁଁ ରାଣ୍ଡମଲି ଯାଇ ପଶିବି, ଦେଖିବା ତାଙ୍କମାନଙ୍କର ରିଆକ୍ସନ୍ କେଉଁ ଭଳିଆ। ଠିକ୍ ଅଛି, ତାହେଲେ ଆସ ଇଏ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ଲାଇକ୍ କରିଦିଅ ଜଲ୍ଦି ଜଲ୍ଦି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତାହେଲେ ଚାଲ ଷ୍ଟାର୍ଟ କରିବା। ଭାଇମାନେ, ଫାଷ୍ଟ ଚାଲ ଆମ ସାଇକେଲକୁ ବାହାର କରିଦେବା, ତାପରେ ଚଲେଇକି ଯିବା ଗାଁ ଭିତରକୁ। ଠିକ୍ ଅଛି, ତାହେଲେ ଇଏ ରହିଲା ଆମ ସାଇକେଲ, ତାହେଲେ ୟାକୁ ଏବେ ବାହାର କରିନେବା। ଠିକ୍ ଅଛି, ଯାହାକି କାହିଁକିନା ଏବେ ବାଜିଛି 4ଟା, 4ଟା ବେଳେ ତ ସବୁ ଭାଇମାନେ ଥିବେ, ଯାହାକି ଭିଡ଼ିଓ ବି ବହୁତ ବଢ଼ିଆ ହେବ। ଦେଖିବା, ତଥାପି ଆଇନ ପିଲା ଥିବେ କି ନଥିବେ ମୁଁ ଜାଣିନି, ହେଲେ ଟ୍ରାଏ କରିବା, ଥିବେ ବୋଲି ଟ୍ରାଏ କରିବା। ଠିକ୍ ଅଛି, ତାହେଲେ ଏବେ ମୁଁ ଗାଁ ଭିତରକୁ ଯାଉଛି, ଗାଁ ଭିତରକୁ ଯାଇସାରିଲା ପରେ କ୍ଲବ୍ ଘରେ କଥା ହେବା। ଠିକ୍ ଅଛି, ତାହେଲେ ଚାଲ ଗାଁ।
5 minutes later.
ତାହେଲେ ଚାଲ ଏବେ ଆମେ ଆମ କ୍ଲବ୍ ଘରକୁ ଯିବା। ଠିକ୍ ଅଛି, ଓକେ, ତାହେଲେ ଏବେ ଖେଳ ଚାଲିଛି। ଠିକ୍ ଅଛି। ସବୁ ବସ।
तेरा तो गेम बजाना।
ତାହେଲେ ଠିକ୍ ଅଛି, ଏବେ ଆମର ଫାଷ୍ଟ ଛୋଟରୁ ଆରମ୍ଭ କରିବା, ତାପରେ ଲାଷ୍ଟ ଆପଣମାନଙ୍କୁ ବଡ଼ ଜିନିଷ ଦେଖେଇବି। ଠିକ୍ ଅଛି, କ'ଣ ପାଇଁ? ଠିକ୍ ଅଛି, ଆମର କ୍ଲବ୍ରେ ଏତେ ବଡ଼ ଜଗନ୍ନାଥ ନାଗି ଆଉ ସବୁ ନାଗିଛନ୍ତି। ଆଉ ବୁଢ଼ୀ ମା ମନ୍ଦିର ଦେଖିପାରୁଥିବେ, ଯାହାକି ଜାଲି ଅଛି, ଦେଖାଯାଉନଥିବ। ଆଉ ଆମର ଏଇ ସେକେଣ୍ଡ ପଳେଇ ଆସିଲେ ଏଠି। ଆଉ ତାପରେ ଏଠି ଆମର ଥୁଆ ହେଇଛି ଚେସ୍ ବୋର୍ଡ଼, ଯାହାକି ଏଟା ହେଉଛି ଚାଇନିଜ୍ ଚେସ୍, ଆଉ ଏଟା ଏଇ ଚେସ୍। ଠିକ୍ ଅଛି, ଆଉ ଇଏ ତାର ହେଉଛି ଡଟ୍।
ଆଉ କ୍ୟାରମ୍ ବୋର୍ଡ଼ ଯାହାକି ଆମର ହେଉଛି ତିନିଟା, ଠିକ୍ ଅଛି। ଆମର କ୍ଲବର କ୍ୟାରମ୍ ବୋର୍ଡ଼ ତିନିଟା, ଯାହାକି ଗୋଟେ ଏଠି ଥୁଆ ହେଇଛି, ଆଉ ଗୋଟେ ସବୁଠାରୁ ବଡ଼ ଯାହାକି ଏଇଟା ନୂଆ ଆସିଛି, ଆଉ ଗୋଟେ ଖେଳ ଚାଲିଛି ଏବେ, ଠିକ୍ ଅଛି। ତାହେଲେ ଏଠି ଆମର ଆସିଗଲେ ରାଧାକୃଷ୍ଣ, ଠିକ୍ ଅଛି, ଯାହାକି ବହୁତ ବଡ଼ ରାଧାକୃଷ୍ଣ ପଳେଇ ଆସିଲେ। ଫାଷ୍ଟ ଆମେ ଛୋଟରୁ ଆରମ୍ଭ କରିବା, ଠିକ୍ ଅଛି। ଫାଷ୍ଟ ଆମେ ଛୋଟରୁ ଆରମ୍ଭ କରିବା, ଲାଷ୍ଟକୁ ଆପଣମାନଙ୍କୁ ଏତେ ବଡ଼ ମାନେ ସିଲ୍ ଦେଖି ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି, ଠିକ୍ ଅଛି। ତାହେଲେ ଆସ, ସବୁଠାରୁ ଛୋଟ ସିଲ୍, ଠିକ୍ ଅଛି। ଭଲ ଦିନ ଭାଇ, ବଢ଼ିଆ ଦେଖାଯାଉଛି। ମାନେ କୁଆଡ଼ୁ କୁଆଡ଼ୁ ଭାଇ ଜିତିକି ଆସନ୍ତି ଆମ ଗାଁ ପିଲା, ଦେଖିପାରୁଥିବ। ଗୋଟେ ଗୋଟେ ସାଇଡ଼୍ରୁ ନେଉଛି। ଏଟା ହେଉଛି ସବୁଠାରୁ ପୁରୁଣା କାଳିଆ ସିଲ୍, ଦେଖିପାରୁଥିବ। ମାନେ କ୍ଲିଅର୍ ବି ଦେଖାଯାଉନି, କାଚ ଭିତରେ ରହିଛି। ଆଉ ଏବେ ଚାଲ ସେକେଣ୍ଡ ଆଡ଼କୁ ଯିବା। ସବୁଠାରୁ ମୋତେ ଏଇ ମଝିଟା ଭଲ ଲାଗିଲା, ଏଇ ଯେଉଁ ରେଡ଼୍ କଲର୍ଟା, ଠିକ୍ ଅଛି। ଏଇଟା ସବୁଠାରୁ ବଢ଼ିଆ ଲାଗିଲା। ଆଉ ସେପଟକୁ ତ ମୁଁ ଦେଖେଇଛି, ଆପଣମାନେ ଦେଖିଥିବେ ଜୟ ଜଗନ୍ନାଥ, ଆଉ ସେପଟେ ତ ଦେଖିଥିବେ। ଆଉ ଚାଲ ତାହେଲେ ଏଟାକୁ ଭଲ ଭାବରେ ଆଗେ ଦେଖିନିଅ, ଠିକ୍ ଅଛି। ଆଉ ଥରେ ମୁଁ ଭଲକି ଦେଖେଇ ଦେଉଛି, ଠିକ୍ ଅଛି। ମୁଁ ଗୋଟେ ଲାଇନ୍ କରି ଦେଖେଇ ଦେଉଛି, ଦେଖାଯାଉନଥିବ। ଯାହାକି ଆମର ସବୁଠାରୁ ବଢ଼ିଆ କପ୍, ଛୋଟ ଭିତରେ ସବୁଠାରୁ ବଢ଼ିଆ କପ୍ ହେଉଛି ଏଇଗୁଡ଼ିକ। ଗୋଟେ ଲାଷ୍ଟକୁ ଗଣିବା, ଠିକ୍ ଅଛି। ଲାଷ୍ଟକୁ ଗଣିବା, ଆଗେ ଫାଷ୍ଟ ଦେଖିନିଅ ସିଲ୍ ସବୁ, ଲାଷ୍ଟକୁ ଆମେ ଗଣିବା। ତାହେଲେ ଆସ ଏବେ ସେକେଣ୍ଡ ଛୋଟ ସିଲ୍ ଉପରକୁ ଯିବା, ଯାହାକି ସବୁଠାରୁ ପୁରୁଣା। ଆଉ ଏଠି ଆମର ଯେଉଁ ମାନେ କ୍ରିକେଟ ଟିମ୍ ପୁରା ପିକ୍ ରହିଛି। ଏଇଠି ଆଗେ ଦେଖିନିଅ, ଏଇନ କ୍ଲିଅର୍ ଆସୁନି ବୋଧେ, ଠିକ୍ ଅଛି। ଏବେ କ୍ଲିଅର୍ ଆସିଗଲା, ଯାହାକି ଆମର ପୁରା ଟିମ୍ର ଫଟୋ ପୁରା ଅଛି। ଏଠି ଗୋଟେ 2021 ଆଉ 2022ର, ଆଉ ଏଠି ଅଛି ଆମର 2022 ବାଇ 2023, ଠିକ୍ ଅଛି। ତାହେଲେ ଆସ ଏବେ ନେକ୍ସଟ ଛୋଟ ଟ୍ରଫି ଆଡ଼କୁ ବଢ଼ିବା, ତାପରେ ଲାଷ୍ଟକୁ ଆମେ ବଡ଼ ଟ୍ରଫି ଦେଖାଇବା, ଠିକ୍ ଅଛି। ତାହେଲେ ଆମର ଏଟା ଯାହାକି ଆମର ହେଉଛି ସବୁଠାରୁ ପୁରୁଣା କପ୍, ଆପଣମାନେ ଦେଖିପାରୁଥିବେ ଡେଟ୍ 2007 2008, ଦେଖିପାରୁଥିବେ ମାନେ କେତେ ବର୍ଷ ପୂର୍ବରୁ, ଠିକ୍ ଅଛି। ତାହେଲେ ଏବେ ମୁଁ ପୁରା ସିଲ୍, ପୁରା ପୁରୁଣା ସିଲ୍ ଗୁଡ଼ିକ ଦେଖେଇ ଦେଉଛି, ମାନେ ଇଏ 2005-4ର, ଠିକ୍ ଅଛି। ମାନେ ଇଏ ସବୁ ସବୁଠା ପୁରୁଣା ସିଲ୍ ଗୁଡ଼ିକ, ମାନେ ଭାଇ 2005-10ର, ଠିକ୍ ଅଛି। ମାନେ ଭାଇ ସେତେବେଳେ ବି ଆମ ଗାଁ ପିଲା ସବୁ ଖେଳୁଥିଲେ, ଭାବି ପାରୁଥିବ କେତେ ଲେଜେଣ୍ଡ ଭାଇ, ଠିକ୍ ଅଛି। କରିଛନ୍ତି ଦେଖିବା ପାଇଁ, ସେଇଟା ମୁଁ ଏବେ ଦେଖିବାକୁ ଯାଉଛି, ଧୈର୍ଯ୍ୟ ଧରି ବସ, ଠିକ୍ ଅଛି। ତାହେଲେ ଆସ ଆମର ସବୁଠାରୁ ବଡ଼ କପ୍ ଦେଖିବା, ମାନେ ଟ୍ରଫି, ଠିକ୍ ଅଛି। ଆସ ଦେଖିବା। ତାହେଲେ ସବୁଠାରୁ ବଡ଼ କପ୍, ସବୁଠାରୁ ବଡ଼ କପ୍ ସେପଟେ ଅଛି, ଠିକ୍ ଅଛି। ସବୁଠାରୁ ବଡ଼ କପ୍, ହଉ ଠିକ୍ ଅଛି, ସବୁଠାରୁ ବଡ଼ କପ୍ ଠିକ୍ ଅଛି। ମାନେ ଭାଇ ସବୁ ଭାଇ ବଡ଼, ଦେଖିପାରୁଥିବ କେତେ ବଡ଼ ଭାଇ, ମାନେ କେତେ ବଡ଼ ମାନେ ଭାଇ, ଠିକ୍ ଅଛି। ମୁଁ ଯାଇକି ପାଖରୁ ଆଗେ ଦେଖିଦେଉଛି କୋଉ ଭଳିଆ ଦେଖାଯାଉଛି, ଠିକ୍ ଅଛି। ଭାଇ ଦେଖ ଭାଇ, କେଉଁଠି ବି ଦେଖିନଥିବ ଆପଣମାନେ, କେଉଁଠି ବି ଆମ ଗାଁ ଯେଉଁ ଭଳିଆ ନା କେଉଁଠି ବି ଦେଖିନଥିବ। ଆପଣମାନେ ବିଶ୍ୱାସ କରୁନଥିଲେ, ଏବେ ତ ବିଶ୍ୱାସ କରିବେ, ଯାହାକି ଆମ ଗାଁ ଭାଇ ଲେଜେଣ୍ଡ ସବୁ ଲେଜେଣ୍ଡ। ଏଠି ଆମର ସବୁଠାରୁ ବଡ଼ ସିଲ୍ ଅଛି ଦୁଇଟା ଲେଖା ଭାଇ। ସବୁଠାରୁ ବଡ଼ ସିଲ୍ ଏଟା ଅଛି, ସବୁଠାରୁ ବଡ଼ ସିଲ୍ ଭିତରେ ଯେଉଁଟା ସବୁଠାରୁ ଭଲ ଦେଖାଯାଉଛି ମୋତେ ଏଇଟା ଲାଗିଲା ସବୁଠାରୁ ଭାଇ ବଢ଼ିଆ ସିଲ୍। ଦୂରରୁ ଯାଇ ଟିକେ ଦେଖେଇ ଦେଉଛି। ଆଉ ତାପରେ ଇଏ ହେଉଛନ୍ତି ଆମର ବିପ୍ଳବୀ ଆନନ୍ଦଚନ୍ଦ୍ର ଜେନାଙ୍କ ଫଟୋ, ଠିକ୍ ଅଛି ଭାଇ। ମାନେ କେତେ ଆଉ ଏଟା ହେଉଛି ଆମ ଛୋଟ ଯେଉଁ ଆନନ୍ଦଚନ୍ଦ୍ର, ବିପ୍ଳବୀ ଆନନ୍ଦଚନ୍ଦ୍ର ଜେନାଙ୍କ ଛୋଟ ଫଟୋ, ଆଉ ସେପଟେ ଯେଉଁଟା ଥିଲା ବଡ଼ ଫଟୋ। ଆଉ ଆମ କ୍ଲବ୍ ଘର ସବୁଠାରୁ ବଡ଼ ଟିଭି ଅଛି।
ଯେତେବେଳେ IPL match ଚାଲୁଥିବ ନା ଭାଇ, ମଜା ଅଲଗା ପ୍ରକାର ଏ କ୍ଲବରେ। ଠିକ୍ ଅଛି, ଏବେ ପୁରା କ୍ଲବରେ ଯାହାକି ଏବେ ଖେଳୁଛନ୍ତି କ୍ୟାରମ୍। ଠିକ୍ ଅଛି, ଖେଳୁଛନ୍ତି। ତାହେଲେ ଆଉ ଗୋଟେ କଥା କହିବି, ଆମ ଟିମ୍ ଯେଉଁଟା ମାନେ ଭାଇ କ୍ରିକେଟ୍ ଟିମ୍ ଯେଉଁଟା ରହିଛି, ସେଇଟା କେତେ ପୁରୁଣା, ଆଜି ଆମେ ସେଇଟା ଦେଖିବା। ଠିକ୍ ଅଛି, ମାନେ କେତେ ବର୍ଷ ପୂର୍ବରୁ ଆମ ଟିମ୍ ଖେଳିଛି ସେଇଟା ଆମେ ମାନେ ଆମ ଟିମ୍ରେ ଏବେ ଯେ କ୍ରିକେଟ୍ ଟିମ୍ରେ ଅଛନ୍ତି ନଣ୍ଡୁ ଭାଇ, ତାଙ୍କୁ ଆମେ ପଚାରିବା। ଠିକ୍ ଅଛି, ଆସ ନଣ୍ଡୁ ଭାଇକି ପଚାରିବା, ଯାହାକି ତାଙ୍କ ଫଟୋ ବି ମୁଁ ଦେଖେଇଦେବି। ଆସ। ଏଇ ଯେଉଁ ଭାଇକି ଦେଖୁଛ, କ୍ଲିୟର ଆସୁନି, I no clear ଆସୁନି। ଏଇ ଯେଉଁ ଭାଇ ଆମର ଏବେ କହିବେ ଯେ, ଏ ଆମର ଭାଇ କହିବେ ଯେ ଏବେ କେତେ ପୁରୁଣା ଟିମ୍ ଆମର। ଠିକ୍ ଅଛି, ଯାହାକି ଇଏ ସବୁ ହେଉଛି ଆମ ମାନେ ବାପାଙ୍କ ଯୁଗର ଟ୍ରଫି ସବୁ ଦେଖିପାରୁଥିବ। ଆଉ ଏଟା ଯେଉଁ ରହିଲା, ଏଟା ହେଉଛି ଆମ ଯୁଗର ଟ୍ରଫି। ଆଉ ଆମର ଏବେ ଯାକେ ମନୋଜ ପଳେଇ ଆସିଛନ୍ତି। ରଜତ ଭାଇ, କିଛି କହିବ ଟିକେ ଟିମ୍ ବିଷୟରେ?
କ'ଣ କହିବି, ଆମର ତ ବହୁତ ପୁରୁଣା କ୍ରିକେଟ୍ ଟିମ୍। ଆମ ଗାଁରେ ନିହାତି 50 ବର୍ଷ ଧରି ହେଲା କ୍ରିକେଟ୍ ଖେଳ ହେଇ ଆସୁଛି। ତ ବହୁତ ପୁରୁଣା ଖେଳାଳିମାନେ ଥିଲେ, ଯେଉଁମାନେ ଆଗରୁ ଏଇ ଯେଉଁ କପ୍ ଗୁଡ଼ା ଦେଖୁଛ, ଏସବୁ ସେମାନେ ଜିତିକି ଆଣିଛନ୍ତି। ଆମେ ତ ଏବେ ନୂଆ କରି ଖେଳୁଛୁ ଏଇ 2-4 ବର୍ଷ ହେବ, କିନ୍ତୁ ଆମ ବାବା ଦାଦା ଅମଳରୁ କ୍ରିକେଟ୍ ଖେଳ ରହିଆସିଛି। ଆଉ ଆମ ଗାଁ ଏ ଅଞ୍ଚଳରେ କ୍ରିକେଟରେ ବହୁତ ସୁନାମ ବି ଅର୍ଜନ କରିଛି, ଯେଉଁଟାକି କେନ୍ଦ୍ରାପଡ଼ାର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ କହିଲେ ସେଇଟା ଆମ ଏଇ ଡାଳିକେନ୍ଦା ପଡ଼ିଆରେ ବି ହୁଏ। ତ ଆମେ ବି ଏବେ ନୂଆ ନୂଆ ଖେଳୁଛୁ। ତ ଏଇ କପ୍ ଗୁଡ଼ା ତାର କିଛି ଉଦାହରଣ। ଆଉ କ'ଣ କହିବି? ତା ଛଡ଼ା ଡାଳିକେନ୍ଦା ଗାଁରେ ଜନ୍ମ ହେବା କିଛି କମ୍ କଥା ନୁହେଁ। ଏ ଗାଁରେ ସବୁ ଖେଳକୁ ପ୍ରାଧାନ୍ୟ ଦିଆଯାଏ, ଖାସ୍ କରି କ୍ରିକେଟକୁ ଛୋଟରୁ ବଡ଼ ଯାଏଁ ସବୁ ପିଲା ଭଲ ପାଆନ୍ତି ଏବଂ ଆମେମାନେ ମଧ୍ୟ ସେଇଠୁ ଖେଳି ଆସିଥିଲୁ। ମୁଁ ଦିନେ ଯେଉଁ ଖେଳକୁ ଆମ ପଡ଼ିଆରେ ଖେଳିବି ବୋଲି ଭାବୁଥିଲି, ତାପରେ ଖେଳିଲି ମଧ୍ୟ ଏବଂ ଆମେ ମୋ ଖେଳିବା ଭିତରେ ବି ଆମେ ବହୁତ ସାରା କପ୍ ଜିତିଛୁ। ତ ତାର ଉଦାହରଣ ଏଇ ଫଟୋ ଗୁଡ଼ା ମଧ୍ୟ ଅଛି। ଏତିକି କହିବି, ଆଉ କ'ଣ କହିବି, ବାସ୍।
ତାହେଲେ ଆମର ନଣ୍ଡୁ ଭାଇ ଯେତିକି ବି ମାନେ ରଜତ ଭାଇ ଯେତିକି ବି କହିଲେ ବହୁତ। ଆଉ ତାହେଲେ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ସେୟାର କରିଦେବ ମଧ୍ୟ। ଠିକ୍ ଅଛି, ତାହେଲେ ଦେଖା ନେକ୍ସଟ ଭିଡ଼ିଓରେ।